କଟକ ଜିଲ୍ଲା ବୈଦେଶ୍ଵର ପୋଲିସକୁ ଲୁଟେରାଙ୍କ ଖୋଲା ଚ୍ୟାଲେଞ୍ଜ। ବୈଦେଶ୍ଵର ଥାନା ଅନ୍ତର୍ଗତ ପୁଇଁଚିଆ ଗ୍ରାମ ପଞ୍ଚାୟତର ପାଞ୍ଚ ପାଞ୍ଚଟି ଘରୁ କବାଟ ଭାଙ୍ଗି ଏକା ସାଙ୍ଗରେ ଲକ୍ଷାଧିକ ଟଙ୍କାର ସୁନାଗହଣା ସମେତ ନଗଦ ଅର୍ଥ ଲୁଟି ନେଇଛନ୍ତି ଲୁଟେରା। ସୂଚନା ମୁତାବକ, ଜାଗର ଯାତ୍ରା ଉପଲକ୍ଷେ ପୁଇଁଚିଆ ଗ୍ରାମରେ ହେଉଥିବା ଯାତ୍ରା ଦେଖି ଯାଇଥିବା ବେଳେ ଏହାର ଫାଇଦା ଉଠାଇଛନ୍ତି ଲୁଟେରା। ଏକା ସାଙ୍ଗରେ ପାଞ୍ଚ ପାଞ୍ଚଟି ଘରୁ କରିଛନ୍ତି ଚୋରି। ଚୋରି ସମ୍ପର୍କରେ ଖବର ପାଇ ବୈଦେଶ୍ଵର ଥାନା ଆଇଆଇସି ସଞ୍ଜୟ କୁମାର ଜେନା, ବାଙ୍କିରେ ନୂତନ କରି ଯୋଗ ଦେଇଥିବା ଏସ୍ଡିପିଓ ବାଳକୃଷ୍ଣ କହଁର ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛନ୍ତି ତଦନ୍ତ। ସିରିଜ ଚୋରି ସମ୍ପର୍କରେ ଆଉ ଟିକେ ଅଧିକ ତଦନ୍ତ ହେବା ପାଇଁ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଆସିବା ନେଇ ସୂଚନା ଦେଇଛନ୍ତି ଉପସ୍ଥିତ ଥିବା ଅଧିକାରୀ।
ମୁଁ ସଞ୍ଜୟ କୁମାର ଜେନା, ଆଇଆଇସି, ବୈଦେଶ୍ଵର ଥାନା।
ଗତକାଲି ରାତିରେ ଯେଉଁ ପୁଇଞ୍ଚାରେ 5 ଦିନ ଯାକ ଚୋରି ହେଇଛି, ସେ ସମ୍ପର୍କରେ କ'ଣ ସୂଚନା ଦେବେ?
ଗତକାଲି ପୁଇଞ୍ଚା ଗ୍ରାମରେ ଡ୍ରାମା ଚାଲିଥିଲା। ଡ୍ରାମା ସମୟରେ ପୁଇଞ୍ଚା ଗ୍ରାମର ଯାଇଥିଲେ, ଡ୍ରାମା ଦେଖିବାକୁ ଯାଇଥିଲେ। ଘରେ ଲୋକ କେହି ନଥିଲେ। ସେ ସୁବିଧା ନେଇ କୌଣସି ଦୁର୍ବୃତ୍ତ ଘର ଭିତରେ ପଶି ପାଞ୍ଚଟା ଘରୁ ଛୋଟ ବଡ଼ ଜିନିଷ ଚୋରି ଚାରି କରିଛନ୍ତି। ଆଉ ଆମେ ଆସି ଖବର ପାଇ ଆସି ତଦନ୍ତ କରୁଛୁ। SDO ସାହେବ ଆସିଛନ୍ତି, ମୁଁ ଆସିଛି, ଆମ ଷ୍ଟାଫ୍ ସବୁ ଆସିଛୁ, ତଦନ୍ତ କରୁଛୁ। ସାଇଣ୍ଟିଫିକ୍ ଟିମ୍ ଡକାହେଇଛି, ଡଗ୍ ସ୍କ୍ୱାଡ଼ ଡକାହେଇଛି, ଆସୁଛନ୍ତି। ଆସିଲା ପରେ ଅନୁସନ୍ଧାନ କରାଯିବ, ନିଶ୍ଚିନ୍ତ ଚୋରମାନଙ୍କୁ ଧରାଯିବ।
ସେ ଯେଉଁ ଚୋରି ହେଇଛି, ସେ ଚୋରି ଆଖପାଖ ଅଞ୍ଚଳର ଚୋର ନା ବାହାର ଚୋର ବୋଲି ଅନୁମାନ କରାଯାଉଛି?
ନାଇଁ, ଆଖପାଖ ଅଞ୍ଚଳ ଚୋର ଠାରୁ ମାନେ ଜାଣିଛନ୍ତି, ଲୋକ ଘରେ ନଥିବା ଅବସ୍ଥାରେ ବୁଲିଛନ୍ତି, ଦେଖିଛନ୍ତି, ଚୋରି କରିଛନ୍ତି। ପାଖ ଚୋର, ବାହାରୁ କି ଆସିନାହାନ୍ତି।
ସାର୍, ସେମ୍ ପାଟର୍ନରେ ଗଲା 8 ଦିନରେ ମଧ୍ୟ ପାଖ ଗାଁ ପଣ୍ଡାଳମରେ ଚୋରି ହେଇଥିଲା। ଆଉ ତାକୁ ନେଇକି ବର୍ତ୍ତମାନ କିଛି ସିମିଲାରିଟି ଦେଖୁଛନ୍ତି କି?
ହଁ, ତାଙ୍କୁ ଧରା ହେଇଥିଲା, ଧରା ହେଇକି ତାଙ୍କୁ ନିଆଯାଇଥିଲା, ପଚରାପଚରି କରାଯାଇଥିଲା। କିନ୍ତୁ ସେମାନଙ୍କର କିଛି ସିଏ କ୍ୟାରେକ୍ଟର କିଛି ଜଣାପଡ଼ିଲାନି, ଛଡ଼ା ହେଇଛି, ଅନୁସନ୍ଧାନ କରାଯାଉଛି।
ସାର୍, ଇଏ ଆଜିର ଏ ଘଟଣା ଆଉ ପଣ୍ଡାଳମ ଘଟଣା କିଛି ସିମିଲାରିଟି ରହୁଛି?
ହଁ, ସମାନ ଏକା ରହୁଛି।
ମୁଁ ହେଉଛି ପ୍ରଗତି ରାଉତରାୟ।
କୋଉ ଗାଁ?
ମୋ ପ୍ରଗତି ରାଉତରାୟ, ଗ୍ରାମ ପୁଇଁଚିଆ, ଥାନା ବୈଦେଶ୍ଵର।
ହଁ, ଗତକାଲି ଆପଣଙ୍କର ଦୋକାନରୁ ଚୋରି ହେଇଛି।
ଆଜ୍ଞା।
ସେ ଚୋରି ସମସ୍ୟା ବିଷୟରେ, ସମ୍ପର୍କ ବିଷୟରେ କ'ଣ କହିବେ?
ଆଜ୍ଞା, ଜାଗର ଯାତ୍ରା ହେଉଥିଲା, ସେ ଡ୍ରାମା ଦେଖିବା ପାଇଁ ପଳେଇଛୁ ଆମେ। ଆଉ ସେ ଆସିଲା ଭିତରେ ଶୁଣିଲୁ ଯେ ଚୋରି ହେଇଯାଇଛି ଘରେ। କେଉଁଠି ଚୋରି ହେଇଛି ନା ନୂଆ ସାହିରେ ଚୋରି ହେଇଛି, ଏମିତି ସବୁ କହିଲେ। କହିଲା ପରେ ଆମେ ଆସିଲା ବେଳକୁ ଦେଖିଲା ବେଳକୁ ଲୋକ ସବୁ କହିଲେ ତୁମ ଦୋକାନ ହିଁ ଚୋରି ହେଇଛି। ଦେଖିଲା ବେଳକୁ ସେ ଦୋକାନ ତାଲା ହିଁ ଭଙ୍ଗା ହେଇଯାଇଛି, ଆଉ ପଇସା ସବୁ ଟ୍ରଙ୍କ ଖୋଲିକି ସବୁ ପଇସା ନେଇଯାଇଛନ୍ତି, ଆଉ କିଛି ସାମଗ୍ରୀ ବି ମଧ୍ୟ ନେଇଯାଇଛନ୍ତି।
ଅନୁମାନିକ କେତେ ଟଙ୍କାର, କେତେ ଟଙ୍କା ହବ?
5-7 ହଜାର ଭିତରେ ନେଇଛନ୍ତି, ଯାହା ବେପାର ହେଇଥିଲା, କିନ୍ତୁ ଆଉ ସାମଗ୍ରୀ କିଛି ନେଇଯାଇଛନ୍ତି ଆଉ।
ସେ ଆପଣ ସନ୍ଦେହ ମା କାହାକୁ କରୁଛନ୍ତି?
ନାଇଁ ଆଜ୍ଞା, କାହାକୁ ସନ୍ଦେହ କରୁନି।
ଆଗରୁ ଚୋରି ଥିଲା, ପ୍ରଥମ ଥର ପାଇଁ?
ନାଇଁ, ଏଇଟା ପ୍ରଥମ ଥର ହେଇଛି, ସେଥିପାଇଁ ପଇସା ଥିଲା, ନହେଲେ ମୁଁ ନେଇଯାଇଥାନ୍ତି ଘରକୁ।
କେତେ ଆପଣଙ୍କ ବ୍ୟତୀତ ଆଉ ଗାଁରୁ କେତେ ଚାରି
ଆଜ୍ଞା, 4 ଜଣଙ୍କର ଚୋରି ହେଇଛି।
ଏବେ କ'ଣ ଆପଣ ପୋଲିସ ନିକଟରେ କ'ଣ ନିବେଦନ ରଖିବେ?
ନା, ଆମକୁ କେମିତି ସେ ଚୋରକୁ ଧରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆପଣଙ୍କ ପରିବାର ଆଉ ସଦସ୍ୟ କାଲି କେହି ନଥିଲେ ଯୋଉ?
ନାଇଁ ଆଜ୍ଞା, କେହି ନଥିଲେ। ମୋ ଶାଶୁ ଶୋଇଥିଲେ, ସେ କିନ୍ତୁ ଟିକେ ସାଉଣ୍ଡ ଶୁଭିଥିଲା, କିନ୍ତୁ ସେ ଡରିକି ସେ ଘରୁ ଖୋଲି ନଥିଲେ କବାଟ। ଆଉ କିନ୍ତୁ ସମସ୍ତେ ଆସିଲା ପରେ ସେ ଖୋଲିକି ଆସିଲେ।
ରାଣୀ ବଳବନ୍ତରାୟ।
କୋଉ ଗାଁ କହିଲେ?
ପୁଇଁଚିଆ।
ଗତକାଲି ଯୋଉ ଚୋରି ହେଇଛି?
ଚୋରି ହେଲା କାଲି ଜାଗର ଯାତ୍ରା ହେଉଥିଲା ଆମ ଗାଁରେ। ସ୍ୱାମୀ ଘରେ ଥିଲେ, ଆମେ ଯାଇଥିଲୁ ଯାତ୍ରା ଦେଖିବାକୁ। ଆମେ ଗୋଟେ ରାତିରେ ଶୁଣିଲୁ ଯେ ଘରେ ଚୋର ପଶିଛନ୍ତି ବୋଲି। ଆସିଲୁ, ଦେଖିଲା ବେଳକୁ ଜିନିଷ ଏମିତି ଚୋରି ହେଇଛି। ଆଉ ମଙ୍ଗଳ ମୁଦି 2ଟା, ଲକେଟେ ଆଉ ପଇସା କିଛି।
ସେ ଘରେ ଆପଣଙ୍କର ଆଉ କେହି ନଥିଲେ?
ନା।
ଆଚ୍ଛା, ଏ କାଲି ଆପଣ
5-7 ଘର ଚୋରି ହେଇଛି ଆଜ୍ଞା।
ଆଚ୍ଛା, ଏ ଯୋଉ
ସେମିତି ସାର୍ କହିପାରିବୁନୁ, କିନ୍ତୁ ଯିଏ ଚୋରି କରିଛି ସେ ଉଚିତ ଦଣ୍ଡ ପାଉ।
ଆଚ୍ଛା, ଆପଣଙ୍କର ପୂର୍ବରୁ କି ଶତ୍ରୁ?
ଆମେ କେହି ଶତ୍ରୁ ନାହାନ୍ତି।
ତାହେଲେ ପୋଲିସ ନିକଟରେ କ'ଣ ନିବେଦନ ରଖିବେ?
ଆମେ ରଖିଛୁ ସେଥିପାଇଁ ଯିଏ ଚୋରି କରିଛି ସେ ଶାସ୍ତି ପାଉ।
ଆଶାମଣି ପାଇକରା।
କୋଉ ଗାଁ?
ଆମ ଘର ଆଜ୍ଞା।
କୋଉ ଗାଁ? ଗାଁ ନାଁ କ'ଣ?
ପଇଁଚିଆ।
ଗତକାଲି ରାତିରେ ଯୋଉ ଚୋରି ହେଇଛି, କେମିତି ଚୋରି ହେଲା?
ହଁ। ଚୋରି ହେଇଛି, ସୁନା ରୂପା ଯେଉଁ ଯାହା ଥିଲା ଘରେ ସବୁ ତ ନେଇଯାଇଛନ୍ତି, କଂସା ବାସନ ଘର ସବୁ। ଆଉ ଆମେ ତ ଯାଇଥିଲୁ ଯାତ୍ରାକୁ, ମୁଁ ତ ଘରେ ଏକୁଟିଆ ରହୁଛି। ମୋ ଭଉଣୀଟା ଆଇଥିଲା, ତାକୁ ନେଇକି ଯାଇଥିଲି। ଯେ ଯେଉଁ ସବୁ ହୋ ହା ଶୁଣିଲୁ, ଚୋର ଚୋର ହେଲେ ପଳେଇ ଆଇଲୁ। ପଳେଇ ଆଇଲା ବେଳକୁ ଏ ବଲ ନିଭେଇ ଦେଇଛନ୍ତି, ଆଉ ତାଲା ଭାଙ୍ଗିଛନ୍ତି, ହେ ତାଲା ଭାଙ୍ଗିଛନ୍ତି, ଟ୍ରଙ୍କରୁ ଭାଙ୍ଗି ଦେଇଛନ୍ତି, ସିନ୍ଦୁକରୁ ଭାଙ୍ଗି ଦେଇଛନ୍ତି, ସବୁ ନେଇଯାଇଛନ୍ତି ଆଉ କ'ଣ।
ଆପଣଙ୍କ ଘର କ'ଣ ଯୋଉ ଭିତରେ ପଶିଲେ, ଆପଣଙ୍କ ଗେଟ୍ ତାଲା ପଡ଼ିନଥିଲା?
ଏଇଟା ତାଲା ପଡ଼ିଥିଲା ଦୁଆର, ଆଉ ତ ଏପଟଟା ମେଲା। ସିଏ ଏଇପଟୁ ଆଇଛନ୍ତି, ବାରି କବାଟ ଖୋଲିକି ଏରା ସବୁ ନେଇଛନ୍ତି।
ଘର ତାଲା ଭାଙ୍ଗି ଦେଇଛନ୍ତି?
ହଁ, ତାଲା ଭାଙ୍ଗିଛନ୍ତି, କାଟି ଦେଇଛନ୍ତି, ଟଙ୍କର ସିନ୍ଦୁକର ସବୁଥର କାଟି ଦେଇଛନ୍ତି, ସେଇଠି ଲୁଗାପଟା ଫୋପାଡ଼ି ଦେଇଛନ୍ତି, ସବୁ ଯାକ ନେଇକି ଯାଇଛନ୍ତି।
ଆପଣ ଏବେ କ'ଣ ଦାବି କରୁଛନ୍ତି କ'ଣ ମା?
ଆଉ କ'ଣ ଆପଣମାନେ ଯାହା କହିବେ, ଆଉ ଆମେ କ'ଣ କରିବୁ? ବୁଢ଼ୀ ଲୋକ, ମୁଁ କ'ଣ କହିପାରିବି କହୁନ?
ଆପଣ ଚାହୁଁନାହାନ୍ତି ଚୋରକୁ ଧରିବା?
ହଁ, ଧରନ୍ତୁ, ସେଇଟା ତ କଥା, ତାଙ୍କୁ ଶାସ୍ତି ଦେବା ଦରକାର।
କ'ଣ ପ୍ରଶାସନ ନିକଟରେ ଦାବି ରଖିବେ, ଚୋର ଧରିବା ପାଇଁ ନା କ'ଣ?
ଆଉ ଧରୁନ, ଚୋର ଧରିବାକୁ ଆମେ କହୁଛୁ, ଭାବୁଛୁ।
ଚୋର ଧରିକି ଉପଯୁକ୍ତ ଶାସ୍ତି ଦିଆ।
ହଁ, ଦିଆ ହଉ। ଆମର ତ ଗଲା ଗଲା, ଆଉ ଆମକୁ ସିଏ ଦେବେ ବୋଲିକି ଆମେ କହୁଛୁ, କିନ୍ତୁ ଧରିବା କଥା କହୁଛୁ, ଜଣାପଡ଼ୁ।
କଟକ ଜିଲ୍ଲା ବାଙ୍କିରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।